ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧୀର ଆପଣମାନଙ୍କୁ ଆଜିର ଏଇ ଇଂଲିଶ ଗ୍ରାମାର କ୍ଲାସ୍ରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଲାଷ୍ଟ କ୍ଲାସ୍ରେ ଆମେ କେତେକ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍କୁ ଡିସ୍କସନ୍ କରିଥିଲେ। ଆଜିର କ୍ଲାସ୍ରେ ଆମେ ଆଉ କେତେକ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍କୁ ଡିଟେଲ୍ ଉପରେ ଡିସ୍କସନ୍ କରିବା, ତାର ମିନିଂ ଓ ଏକ୍ଜାମ୍ପଲ୍ ସହିତ। ଫାଷ୍ଟ ଆମେ ଦେଖିବା ଲିଟରେଚର୍ ଆଣ୍ଡ ରାଇଟିଂ ଉପରେ କ'ଣ ସବୁ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଅଛି। ଆମର ପ୍ରଥମ ୱାର୍ଡ଼ ହେଉଛି ଅଟୋବାୟୋଗ୍ରାଫି। ତାର ଅର୍ଥ ହେଉଛି ନିଜର ଜୀବନୀ। ଯେତେବେଳେ ଗୋଟେ ବ୍ୟକ୍ତି ନିଜ ବିଷୟରେ କିଛି ଲେଖେ, ଗୋଟେ ବୁକ୍ ଲେଖେ, ତାକୁ ଆମେ ଅଟୋବାୟୋଗ୍ରାଫି ବୋଲି କହୁ। ଏକ୍ଜାମ୍ପଲ୍ ଦେଖିବା। He wrote his autobiography at the age of 60. Next ହେଲା ବାୟୋଗ୍ରାଫି, ଅନ୍ୟଙ୍କ ଜୀବନୀ। ଯେତେବେଳେ ଆମେ ଅନ୍ୟମାନଙ୍କ ବିଷୟରେ କିଛି ପଢ଼ୁ, ତାହାକୁ ଆମେ ବାୟୋଗ୍ରାଫି ବୋଲି କହିପାରିବା। ଏକ୍ଜାମ୍ପଲ୍ ଦେଖିବା। I read a biography of Netaji Subhash Chandra Bose. Next ଦେଖିବା ମନ୍ୟୁସ୍କ୍ରିପ୍ଟ, ହସ୍ତଲିଖିତ ପାଣ୍ଡୁଲିପି। ଏକ୍ଜାମ୍ପଲ୍ ଦେଖିବା। The manuscript was preserved in the museum. Next ଆସିଲା ଡିକ୍ସନାରୀ, ଶବ୍ଦକୋଷ। ଏକ୍ଜାମ୍ପଲ୍ ଦେଖିବା। You can find meanings in a dictionary. Next ଆସିଲା ଆନ୍ଥୋଲୋଜି, କବିତା ବା ରଚନା ସଂଗ୍ରହ। ଏକ୍ଜାମ୍ପଲ୍ ଦେଖିବା। The anthology contains poems from many writers. ତାପରେ ଆମେ ଦେଖିବା ପିପୁଲ ଓ କ୍ୟାରେକ୍ଟର ମାନଙ୍କ ଉପରେ କ'ଣ ସବୁ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ରହିଛି। ଆମର ପ୍ରଥମ ୱାର୍ଡ଼ ହେଲା ଅରଫାନ, ଅନାଥ। ଏକ୍ଜାମ୍ପଲ୍ ହେଲା The orphan was given shelter in an ashram. Next word ହେଲା ବାଇଲିଙ୍ଗୁଆଲ, ଦ୍ୱିଭାଷୀ। ଏକ୍ଜାମ୍ପଲ୍ ହେଲା He is bilingual in English and Odia. Next ଶବ୍ଦ ହେଲା ଫିଲାଟେଲିଷ୍ଟ, ଅର୍ଥ ହେଉଛି ତଫସିଲ ସଂଗ୍ରାହକ। ଏକ୍ଜାମ୍ପଲ୍ ହେଲା Philatelists enjoy collecting rare stamp. Next ଶବ୍ଦ ହେଲା ମୋନାର୍କ, ସମ୍ରାଟ ବା ରାଜା। ଏକ୍ଜାମ୍ପଲ୍ ହେଲା The monarch ruled the kingdom wisely. ଆମର ନେକ୍ସଟ ଶବ୍ଦ ହେଲା ଅପ୍ଟିମିଷ୍ଟ, ଆଶାବାଦୀ। An optimist spreads positivity. Next ହେଲା ପେସିମିଷ୍ଟ, ନିରାଶାବାଦୀ। A pessimist always doubt success. ଆମର ନେକ୍ସଟ ୱାର୍ଡ ହେଲା ଓମନିପୋଟେଣ୍ଟ, ସର୍ବଶକ୍ତିମାନ। God is omnipotent. Next ଶବ୍ଦ ହେଲା ଓମନିପ୍ରେଜେଣ୍ଟ, ସର୍ବତ୍ର ବ୍ୟାପୀ। ଏକ୍ଜାମ୍ପଲ ହେଲା Love of mother feels omnipresent. Next word ହେଲା ଓମନିସେଣ୍ଟ, ସର୍ବଜ୍ଞ। ଏକ୍ଜାମ୍ପଲ ହେଲା God is omniscient. Next ଶବ୍ଦ ହେଲା ୱିଡୋ, ବିଧବା। She become a widow at an early age. Next ଆସିଲା ସୋସାଇଟି ଆଣ୍ଡ ପଲିଟିକ୍ସ। ସମାଜ ଓ ରାଜନୀତି ମଧ୍ୟରେ କ'ଣ ସବୁ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ଅଛି, ଚାଲ ତାକୁ ଦେଖିନେବା। ଫାଷ୍ଟ ଆସିଲା ଆରିଷ୍ଟୋକ୍ରାସି, ଉଚ୍ଚବର୍ଗୀୟ ଶାସନ। The country was ruled by an aristocracy. Next ଶବ୍ଦ ହେଲା ଡେମୋକ୍ରେସି, ଲୋକତନ୍ତ୍ର। India is the largest democracy in the world. Monarchy, ରାଜତନ୍ତ୍ର। England had a strong monarchy. Next word ହେଲା ଆନାର୍କି, ଅବ୍ୟବସ୍ଥା ବା ଶାସନହୀନତା। The city fell into anarchy after the war. ତାପରେ ଆସିଲା ବ୍ୟୁରୋକ୍ରାସି, କର୍ମଚାରୀ ଶାସନ। ଏକ୍ଜାମ୍ପଲ ହେଲା, Excessive bureaucracy delays progress. Next ଆମେ ଦେଖିବା ସାଇନ୍ସ ଓ ନେଚର ଭିତରେ କ'ଣ ସବୁ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ରହିଛି। ଆମର ଫାର୍ଷ୍ଟ ୱାର୍ଡ ହେଲା ଆଷ୍ଟ୍ରୋନୋମର, ଖଗୋଳ ଶାସ୍ତ୍ରୀ। Galileo was a famous astronomer. Next word ହେଲା ଆର୍କିଓଲୋଜିଷ୍ଟ, ପୁରାତତ୍ତ୍ୱବିଦ। ଏକ୍ଜାମ୍ପଲ ହେଲା, The archaeologist discovered ancient ruins. Next word ହେଲା ବୋଟାନିଷ୍ଟ, ବୋଟାନିକ ବିଜ୍ଞାନୀ। The botanist studies plants. Next ଶବ୍ଦ ହେଲା ଜିଓଲୋଜିଷ୍ଟ, ପଶୁ ବିଜ୍ଞାନୀ ବା ପ୍ରାଣୀ ବିଜ୍ଞାନୀ। ଏକ୍ଜାମ୍ପଲ ହେଲା, The geologist observed wild animals. ଆମର ନେକ୍ସଟ ୱାର୍ଡ ହେଲା ଜିଓଲୋଜିଷ୍ଟ, ଭୂବିଜ୍ଞାନୀ। ଏକ୍ଜାମ୍ପଲ ହେଲା, Geologist studies rocks and minerals. ଏବେ ଆମେ ଦେଖିବା ପ୍ରଫେସନ୍ ଆଣ୍ଡ ଆକ୍ଟିଭିଟି ଉପରେ କ'ଣ ସବୁ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ରହିଛି। ଆମର ଫାର୍ଷ୍ଟ ୱାର୍ଡ ହେଉଛି ପଲିଗ୍ଲଟ୍, ବହୁଭାଷୀ। ଏକ୍ଜାମ୍ପଲ ହେଉଛି, A polyglot speaks many languages. Next ଆସିଲା ଇଗୋଇଷ୍ଟ, ଆତ୍ମକେନ୍ଦ୍ରିକ ବ୍ୟକ୍ତି। An egoist only thinks about himself. Next word ହେଲା ଆଲ୍ଟ୍ରୁଇଷ୍ଟ, ପରହିତୈଷୀ। An altruist helps others selflessly. Next ଶବ୍ଦ ହେଲା ମିସୋଗେନିଷ୍ଟ, ନାରୀ ଦ୍ୱେଷୀ। A misogynist hates women. Next word ହେଲା ଫିଲାନ୍ଥ୍ରୋପିଷ୍ଟ, ପରୋପକାରୀ ବା ଦାନଶୀଳ। Ratan Tata is known as a philanthropist. Next ଶବ୍ଦ ହେଲା ନୋମାଡ, ଯାୟାଚରୀ। Nomad move from place to place. Next ଶବ୍ଦ ହେଲା ରେଫ୍ୟୁଜି, ଶରଣାର୍ଥୀ। Thousands of refugees crossed the border. Next ଶବ୍ଦ ହେଲା ଇମିଗ୍ରାଣ୍ଟ, ଅଭିବାସୀ। Many immigrants live in America. ତାପରେ ଆମେ ଦେଖିବା ଟାଇମ୍ ଓ ହିଷ୍ଟ୍ରି ଉପରେ କ'ଣ ସବୁ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ରହିଛି। ଆମର ଫର୍ଷ୍ଟ ୱାର୍ଡ ହେଲା କଣ୍ଟେମ୍ପୋରାରୀ, ସମସାମୟିକ। Shakespeare and Marlowe were contemporaries. Next ଶବ୍ଦ ହେଲା ପୋଷ୍ଟହ୍ୟୁମସ୍, ମୃତ୍ୟୁ ପରେ ମିଳିଥିବା। He received a posthumous award. Next ଶବ୍ଦ ହେଲା ସେଣ୍ଟେନେରିଆନ୍, 100 ବର୍ଷରୁ ଅଧିକ ବୟସ୍କ। ଏକ୍ଜାମ୍ପଲ ହେଲା, The centenarian shared her life experience. Next ଶବ୍ଦ ହେଲା ଆଡୋଲେସେଣ୍ଟ, କିଶୋର ବା ବାଲ୍ୟାବସ୍ଥାରୁ ଯୁବାବସ୍ଥାକୁ। Adolescents face many challenges. Next ଦେଖିବା କିଛି miscellaneous one word substitution. First ହେଉଛି ଇଲିଟରେଟ୍, ଅଶିକ୍ଷିତ। Many villagers are still illiterate. Next ଶବ୍ଦ ହେଲା ଲିଙ୍ଗୁଇଷ୍ଟ, ଭାଷାଶାସ୍ତ୍ରୀ। ଏକ୍ଜାମ୍ପଲ ହେଉଛି, A linguist studies different languages. Next ଶବ୍ଦ ହେଲା ପେସିଫିଷ୍ଟ, ଶାନ୍ତି ପରାୟଣ। ଏକ୍ଜାମ୍ପଲ ହେଲା, A pacifist avoids wars. Next ଶବ୍ଦ ହେଲା ଫାଟାଲିଷ୍ଟ, ଭାଗ୍ୟବାଦୀ। A fatalist believes everything is Feet. Next ଶବ୍ଦ ହେଲା ପେଡେଷ୍ଟ୍ରିଆନ୍, ପାଗୁଣି ବା ପଦଚାରୀ। ଏକ୍ଜାମ୍ପଲ୍ ହେଲା, Pedestrians should use footpaths. ଆମର ନେକ୍ସଟ ଶବ୍ଦ ହେଲା ସୋଲିଟାରୀ, ଏକାକୀ। He lived a solitary life in the mountains. Next ଶବ୍ଦ ହେଲା ଏମ୍ବିଡେକ୍ସଟରସ୍, ଦୁଇ ହାତରେ ସମାନ କାମ କରୁଥିବା ବ୍ୟକ୍ତି। ଏକ୍ଜାମ୍ପଲ୍ ହେଲା, He is an ambidextrous and writes with both hands. ଆମର ନେକ୍ସଟ ଶବ୍ଦ ହେଲା ଆଇଟିନେରୀ, ଯାତ୍ରା ସୂଚୀ। ଏକ୍ଜାମ୍ପଲ୍ସ ହେଲା, Our itinerary includes five cities. ଆମର ନେକ୍ସଟ ୱାର୍ଡ ହେଲା ଅଡ଼ିଏନ୍ସ, ଦର୍ଶକ। The audience clapped loudly. ଆମର ନେକ୍ସଟ ୱାର୍ଡ ହେଲା ସ୍ପେକ୍ଟାଟର, ପ୍ରେକ୍ଷକ। ଏକ୍ଜାମ୍ପଲ ହେଲା, The spectators enjoyed the cricket match. ଆମର ନେକ୍ସଟ ୱାର୍ଡ ହେଲା ଓରାଟର, ବକ୍ତା। Swami Vivekananda was a great orator. ଆମର ନେକ୍ସଟ ୱାର୍ଡ ହେଲା ଭେଟେରାନ୍, ଅନୁଭବୀ। He is a veteran freedom fighter. ଆମର ନେକ୍ସଟ ୱାର୍ଡ ହେଲା ମାର୍ଟର, ଶହୀଦ। Bhagat Singh become a martyr for India's freedom. So friend, ଏ ଥିଲା ଆଜିର କ୍ଲାସ୍, ଯେଉଁଥିରେ ଆମେ 50ଟି ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନକୁ ଡିଟେଲ୍ ଉପରେ ଡିସ୍କସନ୍ କଲେ। ଆଇ ହୋପ୍ କି ଆପଣମାନଙ୍କୁ ଆଜିର କ୍ଲାସ୍ ଭଲ ଲାଗିଥିବ। ଯଦି ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଗୋଟେ ନୂତନ ଭିଡ଼ିଓରେ। Stay connect.